ଦେଖନ୍ତୁ, ଭୀମପୁର ରଜ ମହୋତ୍ସବ 2026 ଭୀମପୁରର ରଜ କମିଟି ଯେଉଁ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ମୁଁ ଗତ ଥର ବି ଆସିଥିଲି, ଏଥର ମୁଁ ଦ୍ୱିତୀୟ ବର୍ଷ ମୋ ପାଇଁ। ଆଉ ନିଶ୍ଚୟ ଆମେ ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ କରୁ, ଆମର କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆମର ଏଇଭଳିଆ ରଜ ପର୍ବ ପାଳନ। ଆଉ ଭୀମପୁର ରଜ କମିଟି ଯେଉଁ ଆଡ଼ମ୍ବର ସହିତ ଏଇ ବର୍ଷ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କମିଟିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକକୁ। ଆଉ ଆଶା କରିଛି ଏଇଭଳିଆ ଭାଇଚାରା ରହୁ, ଆଉ ଯେଉଁ ଉଦ୍ଦେଶ୍ୟ ନେଇକି ରଜ ପର୍ବ ପାଳନ କରିଛନ୍ତି, ନିଶ୍ଚୟ ସେଥିରେ ସଫଳ ହୁଅନ୍ତୁ। ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏଭଳିଆ ଆମର ଭାଇଚାରା ରହୁ ଆଉ ଓଡ଼ିଶାର ଉନ୍ନତି ହେଉ।
ଧୁମଧାମରେ ରଜ ପର୍ବ ଭଉଣୀମାନଙ୍କ ପାଇଁ ଆୟୋଜନ କରିଛନ୍ତି। ସମସ୍ତଙ୍କ ଭଉଣୀ ମାଆମାନଙ୍କୁ ଶୁଭବାର୍ତ୍ତା ଦେଉଛି, ଶୁଭକାମନା ଦେଉଛି। ରଜ 3 ଦିନ ବଧାଇ ଓ ଶୁଭକାମନା।
ଏଇଟା ଆପଣଙ୍କର ଦ୍ୱିତୀୟ ବର୍ଷ?
ଏଇଠି ଦ୍ୱିତୀୟ ବର୍ଷ ରଜ।
କ'ଣ କ'ଣ ରଖିଛନ୍ତି?
ଏଇଠି ହେଇଛନ୍ତି ଆମର ଦୋଳି ହେଇଛି, ଯେଉଁ ପରମ୍ପରା ଦୋଳି ତିଆରି ହେଇଛି, ଇଏ ବି ରାମଦୋଳି ବି ହେଇଛି, ପିଲାମାନଙ୍କ ପାଇଁ ଖେଳଣା ବି ହେଇଛନ୍ତି, ଷ୍ଟଲ୍ ବି ହେଇଛନ୍ତି। ପ୍ରଜାପିତା ବ୍ରହ୍ମ ତରଫରୁ ମଧ୍ୟ ଶିବ ଝାଙ୍କି ତିଆରି ହେଇଛନ୍ତି। ଏ ସବୁ ବିଭିନ୍ନ ସାଂସ୍କୃତିକ ପାରମ୍ପରିକ ଜିନିଷ ଯାହା ସବୁ ହେଇଛନ୍ତି। ଆମର ପିଠା କମ୍ପିଟିସନ୍ ଅଛି, ଝୋଟି କମ୍ପିଟିସନ୍ ଅଛି 16 ତାରିଖ ଦିନ, ଆଉ ମେଲୋଡ଼ି ମଧ୍ୟ ଅଛି। ଏମିତି ଧରିକି 5 ଦିନ ଧରିକି ଏଠି ପ୍ରୋଗ୍ରାମ ପାଳନ କରାଯିବ।
କହିବେ ଲୋକମାନଙ୍କୁ?
ଶୁଭବାର୍ତ୍ତା ଦେଉଛି ସମସ୍ତଙ୍କ, ସମସ୍ତେ ଆସିବା ପାଇଁ। ଏଠି ଭୀମପୁରରେ ହେଉଛନ୍ତି, ଭୁବନେଶ୍ୱର ସବୁ ଲୋକ ଏଇଠି ଆସିବା ପାଇଁ ସମସ୍ତଙ୍କୁ ଶୁଭବାର୍ତ୍ତା ଦେଉଛି।
ପ୍ରମୋଦ କୁମାର ପାତ୍ର, ଭୀମପୁର।
ସହର ମୁହାଁ ଲୋକ ଗାଁ ଆଡ଼କୁ ଯାଉଥିଲେ, ଆଜି କିନ୍ତୁ ଏଠି ସହରରେ କାର୍ଯ୍ୟକ୍ରମ କରାଯାଉଛି।
ଏଇଟା ତ ନିଶ୍ଚିତ ଓଡ଼ିଆମାନଙ୍କର ଗର୍ବ ଯେ ଓଡ଼ିଆର ସଂସ୍କୃତି, ଓଡ଼ିଆର ନାରୀମାନଙ୍କର ଏ ଉତ୍ସବ ଏବଂ ଏହା ଏକ ପ୍ରଥା। ତେଣୁ ଆମେ ନିଶ୍ଚିତ ଭାବେ ଗର୍ବିତ ହେବା କଥା ଯେ ଆମେ ଏ ଭୀମପୁର ଅଞ୍ଚଳବାସୀ ଏଇ ପର୍ବକୁ ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତ ପାଳନ ପାଇଁ ଯାହା ଯେଉଁ ପ୍ରକାର ସହଯୋଗ ଦରକାର, ଆମେ ଅଞ୍ଚଳବାସୀ ସମସ୍ତେ ସହଯୋଗ, ରାଜନୈତିକ ବାତାବରଣଠୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୋଇ ଏ ପର୍ବକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଏହା 4 ଦିନ ଚାଲିବ। ଧୁମଧାମରେ ଚାଲିବା ପାଇଁ ଚେଷ୍ଟା କରନ୍ତି। ସମସ୍ତ ପ୍ରକାର ଦୋଳିଠୁ ଆରମ୍ଭ କରି, ଷ୍ଟଲ୍ଠୁ ଆରମ୍ଭ କରି ଏବଂ ବହୁତ ଖେଳ, ଇଏ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଏବଂ ସବୁ ଜିନିଷ ଏଠାରେ ଅଛି, ଉପଲବ୍ଧ ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି, ମା ଭଉଣୀମାନେ ଏନ୍ଜୟ କରୁଛନ୍ତି ଏବଂ ଏ ଅଞ୍ଚଳବାସୀ ନିଶ୍ଚିତ ଭାବେ ଏ ଯେଉଁମାନେ ଉଦ୍ୟୋକ୍ତା ଏହାର, ଏଇଟା ଦ୍ୱିତୀୟ ରଜ ପର୍ବ ପାଳନ କରୁଛନ୍ତି, ଯେଉଁମାନେ ଉଦ୍ୟୋକ୍ତା ଏଥିର, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଥିସହିତ ଏହି ରଜ ପର୍ବର ଶୁଭେଚ୍ଛା ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ମୋର ନାଁ ମନୋଜ କୁମାର ପାତ୍ର। ମୁଁ ଭୀମପୁର ଡେଭଲପମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଗତ ବର୍ଷ ଏଇ ଠିକ୍ ଏଇ ସମୟରେ ଗୋଟେ ଛୋଟ ପ୍ରୟାସ ପ୍ରଚେଷ୍ଟା ହୋଇଥିଲା ରଜ ମହୋତ୍ସବ ଆମ ଅଞ୍ଚଳରେ କରିବା ପାଇଁ। ସେଥିରେ ଆମର ବାପୁ ଭାଇ ବୋଲି ଜଣେ ଅଛନ୍ତି, ବଡ଼ ଭାଇ, ସିଏ ତାଙ୍କରି ଚେଷ୍ଟାରେ ଆଜି ଏଇ ରଜ ମହୋତ୍ସବର ଦ୍ୱିତୀୟ ପାଳି ବି ଆମେ ସକ୍ସେସଫୁଲ୍ ଫୁଲ୍ ରୂପେ ଆମେ କରିପାରିଛୁ। ଏଥିରେ ବହୁତ ଆମର ସମସ୍ତଙ୍କ ଅତିଥି ରୂପେ ମିନିଷ୍ଟର, MLA, MP ସମସ୍ତଙ୍କୁ ଇନଭାଇଟେସନ୍ କରିଛୁ। ତା ସହିତ ଏଥିରେ ବହୁତ ଛୋଟ ଛୋଟ ଛୁଆଠୁ ନେଇକି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ନାଚ ଗୀତର କମ୍ପିଟିସନ୍ ଅଛି। ଆଉ ଭଉଣୀ ମାଉସୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଝୋଟିର କମ୍ପିଟିସନ୍ ଅଛି, ପୁଚି ଖେଳର ଅଛି, ପିଠାପଣାର କମ୍ପିଟିସନ୍ ଅଛି। ସେଇ ବିଷୟରେ ଦେଇକି ଆମେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ସମସ୍ତଙ୍କୁ ଉତ୍ସାହିତ ଧନ୍ୟବାଦ କରୁଛୁ। ଗତ ବର୍ଷ ଆମର 4000ରୁ 5000 ଲୋକ ହେଇଥିଲେ, ଉପସ୍ଥିତ ଥିଲେ। ଏଥର ଆମେ ବି ଏଥର ଆଶା କରୁଛୁ, ଏଥର ଟିକେ ବେଟର୍ ୱେରେ ଆମେ କରିଛୁ। ଆଶା କରୁଛୁ ଏଥର 5-6 ହଜାର ଲୋକ ରହିବେ।